ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଟିକେ ସକାଳେ କାମ ଦାମ ରହିଯାଇଥିଲା, ସେଥିପାଇଁକି ଭିଡ଼ିଓ ବିଲକୁଲ ବି ଆରମ୍ଭ କରିପାରିନି, ବହୁତ ସାରା କାମ ଥିଲା। ଆଉ ବର୍ତ୍ତମାନ ସମୟ ଆସିକି ହେଲା 8:30। ବର୍ତ୍ତମାନ ମାନେ ଗାଧୁଆ ପାଧୁଆ କାମ ଆଉ ଠାକୁର ପୂଜା କାମ ସରେଇକି ଆସିକି ପହଞ୍ଚିନି। ଆଉ 8:30 ହେଲାଣି, ମାନେ ଜାଣିପାରୁଥିବେ ତ ବହୁତ ଲେଟ୍ ହେଲାଣି। ଉଠିଲିଣି ରାତିରୁ, କିନ୍ତୁ କାମ ବହୁତ ସାରା ଥିଲା। ସବୁ ସଫାସଫି କରିକି ସେ କାମ ଗୁଡ଼ା ସବୁ ମାନେ କହିନେ ତ ଏଇକ୍ଷିଣା କେତେ ସମୟ ଚାଲିଯିବ। ଆଉ ସେଇଥିପାଇଁକି ମୁଁ ଆଉ ଲେଟ୍ କରୁନାହିଁ। କ'ଣ ନା ଏଠି ଯଦି ଲେଟ୍ କରିନା ଖାଇବା ପିଇବା ଲେଟ୍ ହେଇଯିବ। ମିକିଲି ଅଲରେଡ଼ି ଟ୍ୟୁସନ୍ରୁ ଆସି ସାରିଲାଣି। ସବୁଦିନ ପ୍ରାୟତଃ ସେ ଆସିଥାଏନି, ମୋର କାମ ସରିଯାଏ। ଆଜି କିନ୍ତୁ ସେ ଟ୍ୟୁସନ୍ରୁ ଯାଇକି ଟ୍ୟୁସନ୍ରୁ ଆସି ସାରିଲାଣି। ଗେଲନ୍ ତ ଆସିନି, ଗେଲନ୍ 10ଟା ବେଳକୁ ଆସିବ। 8:30 ଯେହେତୁ ହେଲାଣି, ମିକିଲି ଆସି ସାରିଲାଣି। ଏବେ ମୁଁ ଆସିକି ପହଞ୍ଚିନି, ଗ୍ୟାସ୍ ପାଖରେ ଆସିକି ପହଞ୍ଚିନି। ଆଉ ଆସିକି ଥରେ ଏଠିକି ଆସିକି ପହଞ୍ଚିବ ମାନେ ଏଠୁ ଆଉ ବାହାରି ହେବନି ଗୋଟେ ଦେଢ଼ଟା ପର୍ଯ୍ୟନ୍ତ, ଗୋଟେ ଦେଢ଼ଟା ବାଜିଯିବ ମୋତେ। ତ ସେଇଥିପାଇଁକି ମୁଁ ବାହାରେ ପଟ ସବୁ କାମ ସାରି ଦେଇକି ଆସିନି, କାହିଁକିନା ବର୍ଷା ଆସୁଛି ନା। ଆଜି ସକାଳଠୁ ପୁରା ଅନ୍ଧାରିଆ କରିକି ରଖିଛି, ଖରା ବିଲକୁଲ ନାହିଁ, କିନ୍ତୁ ଗରମ ବହୁତ ଜୋରସେ ହେଉଛି, ଗୁଳୁଗୁଳିଟା ହେଉଛି। ତ ସେଇଥିପାଇଁକି ବାହାର କାମ ଯେତିକି ସବୁ ସରେଇ ଦେଇକି ପଳେଇ ଆସିଛି, ପାଣି ଫାଣି ସବୁ ଘିନି ଆସିଛି ବି। ଆସିନି ଗ୍ୟାସ୍ ପାଖରେ ଆସିକି ପହଞ୍ଚିନି। ସକାଳ ଖାଇବା ବନେଇମି, ରୁଟି ତରକାରୀ ଆଉ ଯାହା ଯେରକମ ବନେଇମି। ବନେଇକି ତାପରେ କ'ଣ ନା ଖାଇତେ ପିଇତେ ଦେଇକି ଦ୍ୱିପହର ପାଇଁ ରୋଷେଇବାସ ଦେଇ କାମ ଚାଲିଲାରେ ଚାଲିଲା। ଜାଣିପାରୁଥିବେ ମୋର ଏଇଠୁ ହିଁ ଆରମ୍ଭ, ଏଇଠୁ ଶେଷ। ଆଉ କ'ଣ କହିମି? ତ ମୁଁ ଯାଉଛି ଗ୍ୟାସ୍ ପାଖକୁ ଯାଉଛି। ଆଜି ଲାଇନ୍ ଅଛି। ପ୍ରଥମେ କ'ଣ କରିବି ନା ଭାଇଙ୍କ ପାଇଁକି, ଭାଇ ଯେ ପିଅନ୍ତି କ'ଣ ନା ସେଟା କ'ଣ ପିଅନ୍ତି, ମୁଁ ତା ନାଁ ଜାଣିନି ତ କ'ଣ, କିନ୍ତୁ କ'ଣ ସେଇଟା ପିଅନ୍ତି ମୁଁ ସେଇଟା ଆପଣଙ୍କୁ ଦେଖେଇଦେମି। ପ୍ରଥମେ ଯାଉଛି ସେଇଟା ବନେଇଦେମି, ବନେଇ ଦେଇକି ରଖିଦେମି। ଭାଇ ଆସିନେ ସେଇଟା ପିଇବେ, ତାପରେ ଯାଇକି ରୋଷେଇବାସ କାମ ଆରମ୍ଭ କରିମି। ଏବେ ଯାଉଛି। ହଁ, ଆଉ କହି ରଖୁଛି, ପ୍ରଥମରୁ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବିନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଆଉ କ'ଣ କହିବି ନା, କେହି ଯଦି ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ପ୍ରଥମେ କ'ଣ କରିବେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କରିଦେଇକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଦବାଇ ଦେଲେ ମୋର ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଯାଇକି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଯିବା ଆଗର ଭାଇଙ୍କ ପାଇଁକି ସେ ଯେ ଏନର୍ଜି ଡ୍ରିଙ୍କଟା ଯେ ବନାଏ ସେଇଟା ବନେଇଦେବେ। ଭାଇଙ୍କ ପାଇଁକି ଯେ ଏନର୍ଜି ଡ୍ରିଙ୍କ ବନାଏ, ଏଇଥିରେ ଏନର୍ଜି ଡ୍ରିଙ୍କ ବନାଏ। କ'ଣ ଅଛି ନା ଏଥିରେ ଏଇଟା ହେଉଛି ଅଞ୍ଜିର, ଅଞ୍ଜିର ଦିଏ। ତାପରେ କ'ଣ ନା ଖଜିର, ଏଇଟା ହେଉଛି ଯେ କିସମିସ୍, ଆଉ ତାପରେ ଏଇଟା ଆଲମଣ୍ଡ, ତାପରେ କ'ଣ ନା ଅଖରୋଟ। ଏତିକି ଦେଇ ସାରିଲା ପରେ ଆ ଦେହରେ ଦିଏ କ'ଣ ନା ଓଟ୍ସ। ଓଟ୍ସ ଆଉ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିଦେନେ ସେ କ'ଣ ନା ଗୋଟେ ଡ୍ରିଙ୍କ ବନିଯାଏ। ଡ୍ରିଙ୍କ ବନେଇନେ ଭାଇ ତାକୁ ପିଅନ୍ତି। ଆଜି କିନ୍ତୁ ଓଟ୍ସ ନାହିଁ, ମୁଁ ସେଇଥିପାଇଁ କି ଦେମି କ'ଣ ନା 2 ଖଣ୍ଡ ବିସ୍କୁଟ। ବିସ୍କୁଟ ଦେଇଦେମି ଭାଙ୍ଗିକି। ସୁଗର ଫ୍ରି ବିସ୍କୁଟ, ତା ଦେହରେ ଦେଇଦେମି କ୍ଷୀର। ଏଠି କ୍ଷୀର ରଖିଛି, କ୍ଷୀର ଦେଇଦେମି, ଦେଇକି ତାକୁ ଗ୍ରାଇଣ୍ଡ କରିଦେମି। ମୁଁ ଯେ ଏନର୍ଜି ଡ୍ରିଙ୍କ ବନାଉଥିଲି ମୋର ରେଡ଼ି ହେଇଗଲା। ଆଉ ଏଠି ମୁଁ ଆକୁ ବନଉ ବନଉ ଭାଇ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଭାଇ ଆସିକି ପହଞ୍ଚିଲା ପରେ ପ୍ରଥମେ କ'ଣ ନା ତାଙ୍କର ଯେ ଇନ୍ସୁଲିନ୍ ଯେ ନିଅନ୍ତି, ସେ ଇନ୍ସୁଲିନ୍ ପ୍ରଥମେ ନେଇଥିଲେ। ଆଉ ତାପରେ ସେ ଏନର୍ଜି ଇନ୍ସୁଲିନ୍ ନେବାର 10-15 ମିନିଟ୍ ପରେ ତାପରେ ସେ ଏନର୍ଜି ଡ୍ରିଙ୍କ ପିଇଥିଲେ। ଏଇଟା ପୁରା ସକାଳ ସମୟର ଭିଡ଼ିଓ, ଯେତେବେଳେ ମୁଁ ଗାଧୁଆ ପାଧୁଆ କରିକି ଆସିନି, ଯେତେ କିଛି ସେତେବେଳକୁ ରୋଷେଇବାସ କିଛି ଆରମ୍ଭ କରିନଥିଲି, ସକାଳୁ ଖାଇବାଟା ଆରମ୍ଭ କରିଥିଲିନି। ସମୟ ସେଇ 8:30 ପାଖାପାଖି ହେବ। ଆଉ ତାପରେ କ'ଣ ନା ଭାଇ ତାଙ୍କର ଏନର୍ଜି ଡ୍ରିଙ୍କ ପିଇଥିଲେ। ଆଉ କ'ଣ ନା ଶାଗ ଯେ ଝୋଲାର ସବୁ ଆଣିଥିଲେ, ମୁଁ ତାପରେ କ'ଣ ନା ସେ ଝୋଲାରୁ ବାହାର କରୁଥିଲି ଶାଗ। ଶାଗ ବହୁତ ସାରା ଶାଗ ଥିଲା ତା ଭିତରେ, କ'ଣ ନା ପାଳଙ୍ଗ ଶାଗ ଆଉ ନେଉଟିଆ ଶାଗ ଆଉ ପୁଇ ଶାଗ, ସବୁ ଶାଗକୁ ସେଇଠି ବାହାର ବାହାର କରିକି ରଖୁଥିଲି। ରଖିଦେଇ ସାରିଲା ପରେ ତାପରେ କ'ଣ ନା ସାଙ୍ଗେ ସାଙ୍ଗେ ସେଇଠି ତ ସକାଳେ ରୋଷେଇ ବନେଇଥିଲିନି, ଭାଇଙ୍କ ପାଇଁ କ'ଣ ନା ସେ ପାଳଙ୍ଗ ଶାଗକୁ କାଟିକି ପାଳଙ୍ଗ ଶାଗ ଡାଲି ଦେଇକି ରୁଟିର ଖାଇବା ପାଇଁକି ଭାଇଙ୍କ ପାଇଁକି ପାଳଙ୍ଗ ଶାଗର ଡାଲମା ବନେଇ ଦେଇଥିଲି ଆଉ ରୁଟି ବନେଇ ଦେଇଥିଲି। କିନ୍ତୁ ମୁଁ ଯେଉଁ କହୁଥିଲି ପାଗଟା ଯେ ଟିକେ ଅନ୍ଧାରିଆ ଅନ୍ଧାରିଆ ଥିଲା, ବର୍ଷା ଉଠେଇଥିଲା ବୋଲିକି ପୁରା ଅନ୍ଧାରିଆ ପାଗ କରିଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଯାହାକୁ ପାଗର ପରିବର୍ତ୍ତନ ହେଇଗଲା, ମାନେ ଝିପା ଝିପା ବର୍ଷା ପକେଇଲା।
ବର୍ଷା ପକାଇଲା ପରେ ପୁଣି ପାଗର ପରିବର୍ତ୍ତନ ହେଲା, କିନ୍ତୁ ବହୁତ ଜୋରସେ ମାନେ ଖରା କରିଥିଲା। ତାପରେ ମୋର ଏଠି ଡାଲମା ରେଡ଼ି
ସକାଳ ରୋଷେଇ ମୋର ସରିଗଲା। ସକାଳ ରୋଷେଇ ସରିଲା ବେଳକୁ ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଦେଖିବା ବାହାରେ କ'ଣ ହେଉଛି।
ଆଉ ଡାଲମା କରିସାରିକି ରୁଟି କରିସାରିଲା ବେଳକୁ କ'ଣ ନା ବର୍ଷା ଝିପା ଝିପା ପକାଇବା ଆରମ୍ଭ କଲା। ସେ ଆମ ଯେ ସବୁ ଗଛ କଟା ହେଇକି ସେ ଯେଉଁ ଜାଳ ଆସିକି ସବୁ ଦାଣ୍ଡରେ ଥିଲା, ସେଗୁଡ଼ା ସବୁ ଓଦା ହେଇଯିବ ଭାବିକି ମୁଁ କ'ଣ କଲି ନା ଆସିକି ସେଗୁଡ଼ା ସବୁ ଠୁଳେଇକି ଯେତିକି ମୋର ଦରକାର ଆଜି ରୋଷେଇ କରିବା ପାଇଁକି ତାକୁ ସବୁ ନେଇକି ଶୁଖିଲା ଜାଗାକୁ ନେଇକି ରଖିଦେଇଥିଲି, ଯେରକମ କି ବର୍ଷା ପଡ଼ିକି କାଳେ ବଡ଼ ଜୋର ବର୍ଷା ହେବ, ସେଇଆ ଭାବିକି ମୁଁ ତାକୁ ସବୁ ନେଇକି ରଖିଦେଇଥିଲି, ଚୁଲି ପାଖରେ ରଖିଦେଇଥିଲି ଯେତିକି ମୋର ଦରକାର ହେବ। ଆଉ ରଖିଦେଇକି ମୁଁ ପଳେଇ ଆସିଥିଲି। ମୁଁ ରୁଟି ତରକାରୀ ତ କରିଦେଇଥିଲି, କିନ୍ତୁ ପଖାଳ ଖାଇବା ପାଇଁ କିଛି ବନେଇଥିଲିନି। ପଖାଳ ଖାଇବା ପାଇଁ ନା କଳମ ଶାଗ ଥିଲା ଫ୍ରିଜରେ ଆଗରୁ, ଆଗ ଦିନରୁ। ସେ କଳମ ଶାଗ କାଟିକି କଳମ ଶାଗ ଖଡ଼ା ଆଉ ପଖାଳ ଆମେ ଖାଇଥିଲେ। ଆଉ ଭାଇଙ୍କ ପାଇଁକି ପାଳଙ୍ଗ ଶାଗର ଡାଲମା ଆଉ ରୁଟି ବନେଇ ଦେଇଥିଲି, ଭାଇ ଖାଇଥିଲେ। ଆଉ କଳମ ଶାଗ ଖଡ଼ା ସାଙ୍ଗକୁ ଆଳୁ ଚଟଣି ବି କରିଥିଲି। ଆଳୁ ଚଟଣି, କଳମ ଶାଗ ଖଡ଼ା ଏରକମ ଦିନିକି ଗେଲନ, ମୁଁ, ମିକିଲି ଆମେ ତିନି ଜଣ ଖାଇଥିଲେ। ଆଉ ସେତେବେଳକୁ ସମୟ ହେଇଯାଇଥିଲା 10ଟା ପାଖାପାଖି ସମୟ ହେଇଯାଇଥିଲା। ଆମେ ପଖାଳ ଖାଇ ଦେଇଥିଲେ। ପଖାଳ ଖାଇସାରିଲା ପରେ ତାପରେ ରୋଷେଇବାସ କାମ ଆରମ୍ଭ କରିଦେଇଥିଲି। ଚୁଲି ନଗେଇ ଦେଇଛି, ଚୁଲି ନଗେଇ ଭାତ ବସେଇ ଦେଇଛି। କାରଣ ଆଜି ଆଉ କାଠ ପକେଇବିନି, ସେ ଯେ ବରଡ଼ା ରଖିଥିନି ସେ ବରଡ଼ାକୁ ଜାଳିଦେମି। ଏଇନା ଗରମ ଆଜି ଅତ୍ୟାଚାର ହେଉଛି। ଯାହା ତ ଗରମ ହେଉଥିଲା ହେଉଥିଲା, ଏ ଯେଉଁ ବର୍ଷା ଯେ ସକାଳୁ ଝିପା ଝିପା ହେଲା, ତାପରେ ଗରମ ମାନେ ଦ୍ୱିଗୁଣା ବଢ଼ିଗଲା। ଗରମ ଖରା ଯେଉଁ ନା ଏତେ ଜୋର ଗୁଳୁଗୁଳି ହେଉଛି ଯେ ନ କହିବା କଥା। କହନ୍ତି ଜ୍ୟେଷ୍ଠ ମାସ ଗୁଳୁଗୁଳି ହୁଏ, ଆମ୍ବ ପଣସ ପଚାଏ ବୋଲିକି, ଠିକ୍ ସେଇ ଗୁଳୁଗୁଳି ହେଉଛି। ଏତେ ଜୋର ଗୁଳୁଗୁଳି ଯେ ମାନେ ନ କହିବା କଥା। ଗରମ ମୁଁ ତ ମୋତେ କିନ୍ତୁ ବହୁତ ଜୋରସେ ଗରମ ହେଉଛି। ତା ପାଖରେ ଚୁଲି ପାଖରେ ବସିକି ଯେ ଏଇ ବରଡ଼ା ଜାଳୁଛି, କ'ଣ କରିବା, ଆକେ ତ ଜଳେଇ ଦେଲେ ସରିଯିବ, ନହେଲେ ବର୍ଷା ହେଲେ ନା ଏଗୁଡ଼ା ସବୁ ଜଳେଇ ହେବନି, ନଷ୍ଟ ହେଇଯିବ। ପଇସା ଦିଆ ହେଇକି ଗଛରୁ କଟା ହେଇଛି, ତାକୁ ପୁଣି ବୁହା ହେଇକି ଆସିଛି, କେତେ ପରିଶ୍ରମ କରାହେଇଛି। ଯାହା ହଉ ଜାଳ କରିଦେଲେ ସରିଯିବ। ଆଉ ସେଇଥିପାଇଁ କି ଚୁଲି ପାଖରେ ବସିକି ବରଡ଼ା ଯିବେ। ଆଉ ବରଡ଼ା ଜାଳିଲା ବେଳକୁ ହାଣ୍ଡି ପୁରା କଳା। ହାଣ୍ଡି ମାଜିକି ମାଜି ଧୋଇକି ବସେଇଥିନି, କାଲି ଗୋଟେ ଦିନ ଯାଇଛି, ଆଜିକି ପୁରା କଳା ପଡ଼ିଯାଇଛି ହାଣ୍ଡି। ଯେରକମ ମାନେ ପୁରା ତାକୁ ପୁଣି ମାଜିତେ ପଡ଼ିବ, ଏତେ କଳା ହେଇଯାଉଛି ବରଡ଼ା ସବୁ ଜାଳିଲା ବେଳକୁ। କାହିଁକିନା ଏତେ ଗରମର ଘର କାମ ଯେ କରୁଛି, କେତେ ମୁସ୍କିଲ ହେଉଛି ନ କହିବା କଥା ସବୁ କାମ। ଯାହା ହଉ, ଯାହା ଯାକ ଚାଲିଛି। କାହିଁକିନା ବେଶୀ କିଛି ତରକାରୀ କରିମିନି, ଗରମର କରିହେବନି। ଭାବିଛି ଆଜି ଡାଲମା କରିଦେମି ଆଉ କ'ଣ ପୁଇ ଶାଗ ଘାଣ୍ଟ କରିମି ବୋଲିକି। ଦେଖିବା କ'ଣ ହେଉଛି। ଆଗରୁ ଭାତଟା ଫୁଟେଇ ଦିଏ, ଭାତଟା ଫୁଟେଇ ଦେଇକି ତାପରେ ଯାଇକି ଡାଲମା ଆଉ ପୁଇ ଶାଗ ଘାଣ୍ଟ ବନେଇବି। ଏଇ ଜଳଉଛି ଏଇ ଚୁଲି, କେତେ ଜୋରୁ ଚୁଲି ଜଳୁଛି ଆଉ ହାଣ୍ଡି ପୁରା କଳା ପଡ଼ିଯାଉଛି। ଆଜି ଯେନ୍ତା ଗଲା ପୁଣି କାଲିକି ହାଣ୍ଡି ମାରିତେ ପଡ଼ିବ। ଏଇସବୁ ଜିନିଷ କାଠ ଜାଳରେ ଏତେ କଳା ପଡ଼େନି, କିନ୍ତୁ ଏଇସବୁ ଜିନିଷ ଜଳେଇଲା ବେଳକୁ ହାଣ୍ଡି ପୁରା କଳା ପଡ଼ିଯିବ। ତ ମୁଁ ଟିକେ ଜଳେଇ ଦିଏ। ଆଉ ଟିକେ ହାଲକା ହାଲକା ସୁଲସୁଲିଆ ଟିକେ ଟିକେ ପବନ ଦେଲାଣି, କେତେବେଳେ ଦେଉଛି କେତେବେଳେ ବି ବନ୍ଦ କରିଦେଉଛି ପବନ। ଭାତଟା ହେଇଯାଉ ଆଗରେ। ମୋର ଏବେ ରୋଷେଇବାସ ସରିଲା। ଏତେ ଗରମ ହେଉଥିଲା ଯେ ମୁଁ ଭାବୁଥିଲି କେରକମ ରୋଷେଇ କରିମି ବୋଲିକି। ତାପରେ ବନ୍ଧୁ ଆସିକି ବି ପହଞ୍ଚିଲେଣି, ମାନେ ମୋ ନଣଦେଇ ଆସିକି ପହଞ୍ଚିଲେଣି, ଆଉ ତାଙ୍କ ପାଇଁକି ବି ରୋଷେଇ ହେଇଛି। ସବୁ ରନ୍ଧାବଢ଼ା ମୋର ଏବେ ସରିଗଲାଣି। ଭାବୁଥିଲି କେରକମ କରିମି ମାନେ ରାନ୍ଧିମି ରାନ୍ଧିମି ଏତେ ଗରମର। ଯାହା ହଉ, ସବୁ ରୋଷେଇବାସ ମୋର ସରିଗଲା, କେବଳ ପାମ୍ପଡ଼ଟା ବାକି ରହିଲା। ବାବା ସେଠି ଗ୍ୟାସ୍ର ପାମ୍ପଡ଼ ଛାଣୁଛନ୍ତି, ଦେଖିବା ଚାଲନ୍ତୁ। ତମର ସରିଲା? ଡାକିବା ଏବେ ଖାଇବା ପାଇଁ କି?
ଡାକ, ସରିଗଲା।
ହଁ, ବାବା ଏଠି ପାମ୍ପଡ଼ ଛାଣୁଛନ୍ତି, ଛାଣିଦିଅ, ମୁଁ ଯାଉଛି ଡାକେ ଖାଇବା ପାଇଁ କି। ମୁଁ ଏବେ ଯାଉଛି ତାଙ୍କୁ ଖାଇବାକୁ ଡାକିଦେମି। ସେ ଘରେ ଅଛନ୍ତି ସମସ୍ତେ, ଗେଲନ ମିକିଲି ବି ଗାଧୁଆ ପାଧୁଆ ସରିଲାଣି ସବୁ। ଦେଖିବା ଚାଲନ୍ତୁ ଆଜି ରୋଷେଇ କ'ଣ କରିଛି ଆମ ଘର ଲୋକ, ତାପରେ ଯେ ନଣଦେଇ ଆସିଛନ୍ତି ତାଙ୍କ ପାଇଁ କ'ଣ ସବୁ ରୋଷେଇବାସ କରିଛି। ପ୍ରଥମେ ଏଥିରୁ ବାହାର କରୁଛି, ଏଥିରେ ଅଛି କ'ଣ ଡାଲମା, ଡାଲମା ବନେଇଛି। ତାପରେ ଏଥିରେ କ'ଣ ପୁଇ ଶାଗ ଘାଣ୍ଟ, ଆଉ ତାପରେ ତ ଗରମ ଯେହେତୁ ଖଟା ଟିକେ ନହେଲେ ହେବନି, ସେଇଥିପାଇଁ ଏଠି ଅଛି ବଡ଼ି ବାଇଗଣର ଖଟା, ମାନେ ଖଟା ମିଠା ଦିଆ ହେଇକି କରାହେଇଛି, ଗୁଡ଼ ଦିଆ ହେଇକି କରାହେଇଛି ବଡ଼ି ବାଇଗଣ ଖଟା। ତା ସାଙ୍ଗରେ ଏଠି ଅଛି ରାଇତା ଆଉ ଆମ୍ବ। ଆଉ ବାବା ସେଠି ପାମ୍ପଡ଼ ଛାଣୁଛନ୍ତି। ଆଜି ଆମର ଦ୍ୱିପହର ଖାଇବା ହେଉଛି ଏତିକି।
ଆଉ ସମସ୍ତେ ଖାଇବା ପାଇଁକି ଚାଲି ଆସିଥିଲେ। ମୁଁ ସେଇଥିପାଇଁ କ'ଣ ନା ଆଗର ତରକାରୀ ସବୁ ବାଢ଼ି ଦେଇଥିଲି, ବାଢ଼ି ଦେଇକି ରଖିଦେଇଥିଲି। ରଖିଦେଇ ସାରିଲା ପରେ ତାପରେ ଯାଇକି ଭାତ ବାଢ଼ିକି ଦେଇଥିଲି, କାହିଁକିନା ଏକା ସାଙ୍ଗରେ ସବୁ ଏକା ଆଡ଼େ ବାଢ଼ିକି ନେଇକି ଦେବାକୁ ଲେଟ୍ ହେବ ନା, ସମସ୍ତେ ଏକା ସାଙ୍ଗରେ ବସିନେ। ସେଥିପାଇଁକି ମୁଁ ଆଗତୁରା ତରକାରୀ ସବୁ ଜାଗାରେ ବାଢ଼ି ଦେଇଥିଲି। ବାଢ଼ି ଦେଇ ସାରିକି ତାପରେ ଭାତ ବାଢ଼ିଥିଲି। ଭାତ ବାଢ଼ିକି ନେଇକି ବସିଲା ପରେ ସମସ୍ତଙ୍କୁ ନେଇକି ଦେଇ ଦେଇଥିଲି। ଆମର ଶୀଘ୍ର ଶୀଘ୍ର କାମ ବି ହେଇଯାଇଥିଲା, ଆଉ କାହାରିକୁ ଅପେକ୍ଷା କରିବାକୁ ପଡ଼ିଥିଲାନି। ତା ସାଙ୍ଗରେ ମିକିଲି ବି ମୋତେ ଟିକେ ସାହାଯ୍ୟ କରିଥିଲା, ତରକାରୀ ସବୁ ନେଇକି ସମସ୍ତଙ୍କୁ ଦେଇ ଦେଇଥିଲା। ଆଉ ମୁଁ ତ ତାକୁ କୁହେ କ'ଣ ନା ମୋ ଡାହାଣ ହାତ ହେଉଛି ସେ।
ଖାଇବା ପାଇଁକି ଆସିଲେଣି, ସେମାନେ ବସିଲେଣି ଖାଇବା ପାଇଁକି। ମୁଁ ତାଙ୍କ ପାଇଁ ତରକାରୀ ବାଢ଼ି ଦେଇଛି, ଏବେ ଖାଲି ଭାତ ବାଢ଼ିମି, ତାଙ୍କୁ ନେଇକି ଦେବି। ଦେଖନ୍ତୁ, ତାଙ୍କ ପାଇଁକି ସବୁ ତରକାରୀ ପତ୍ର ସବୁ ବାଢ଼ିକି ରେଡ଼ି କରିଦେଇଛି। ଏବେ ଯାଉଛି ଭାତ ବାଢ଼ିବା ପାଇଁକି।
ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଭାଇ, ଆମ ନଣଦେଇ, ଏଠି ବାବା, ମିକିଲି ସମସ୍ତେ ବସିଥିଲେ ଖାଇବାକୁ, ତାଙ୍କୁ ଖାଇବାକୁ ଦେଇ ଦେଇଥିନି। ସେମାନେ ଖାଇସାରିଲା ପରେ ତାପରେ ଗେଲନ ମୁଁ 2 ଜଣ ଖାଇଥିଲେ। ଖାଇ ଦେଇକି ଯାଇକି ଦ୍ୱିପହରେ ଟିକେ ରେଷ୍ଟ ନେଇଥିନି। ଆଉ ଏ ଭିଡ଼ିଓଟି ହେଉଛି ବେଳଓଳି ସମୟର ଭିଡ଼ିଓ। ବେଳଓଳି ମାନେ ସେ 5ଟା 5:30 ହେବ। ଗାଈ ବିଲରୁ ପଳେଇ ଆସିଥିଲା। ବିଲରୁ ପଳେଇ ଆସିଲା ପରେ ମୁଁ ଯାଇକି ଆଗର ଗାଈକି ଦୁହିଁ ଦେଇଥିନି। ଗାଈ ଦୁହିଁ ନେଇକି ତାକୁ ନା ବାହାରକୁ ଘିନି ଆସିନି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା ନା। ଆଉ ତାକୁ ଆଣିକି ବାହାରେ ବାନ୍ଧି ଦେଇକି ସେଇଠି ତାକୁ ଯାହା ଖାଇବାକୁ ଦେବା କଥା, କୁଣ୍ଡା, ତୋରାଣୀ ଆଉ କୁଟା ସବୁ ସେଇଠି ଦେଇଥିନି। ଦେଇ ଦେଇକି ମୁଁ ମୋର ଘର କାମ ଆରମ୍ଭ କରି, ମାନେ ଘର ଖରକା ଫୁରକା କରିକି ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର ବି କରିଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ମାନେ ଦେଖୁଥିବାରୁ, ଆପଣଙ୍କ ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ କମେଣ୍ଟ ତ ନିଶ୍ଚୟ କରନ୍ତୁ, କାହିଁକିନା ଆପଣ କମେଣ୍ଟ କଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣ କମେଣ୍ଟ ମୁଁ ସାଙ୍ଗେ ସାଙ୍ଗେ ପଢ଼େ ଆଉ କମେଣ୍ଟ ରିପ୍ଲାଏ ବି ମୁଁ ସାଙ୍ଗେ ସାଙ୍ଗେ ଦିଏ, ଆଉ ବାବାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଦେଖାଏ ଆଉ କୁହେ ଯେ ମୋତେ ବହୁତ ଖୁସି ଲାଗେ ଭିଡ଼ିଓରେ କମେଣ୍ଟ ଦେଲା ବେଳକୁ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ, କାରଣ ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ଘର କାମ ତା ସାଙ୍ଗର ଭିଡ଼ିଓ କାମ ଏମିତି। ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ।